ଚାଲିଗଲେ ଟୁନି ଭାଇ। ଟୁନି ଭାଇକୁ ସମସ୍ତେ ଜାଣନ୍ତି। ଜେମାଶୁଣୀ ମନ୍ଦିର ପାଖରେ ତାଙ୍କର କଦଳୀ ଗୋଦାମ। ଟୁନି ଭାଇକୁ କିଏ ବା ନ ଜାଣେ? ଚୋରମା ଗ୍ରାମ ପଞ୍ଚାୟତର ବାଲିଗରି ଗ୍ରାମରେ ତାଙ୍କର ଘର। ଚୋରମା ପଞ୍ଚାୟତରେ ସେ ଆଗରୁ ଥିଲେ ନ୍ୟାୟ ସରପଞ୍ଚ। ଘରର ମଝି ଖୁଣ୍ଟ ଥିଲେ ଟୁନି ଭାଇ। ସମସ୍ତଙ୍କ ସାଙ୍ଗରେ ହସି କଥାବାର୍ତ୍ତା କରନ୍ତି। ଟୁନି ଭାଇକୁ ପ୍ରାୟ ସମସ୍ତେ ଜାଣନ୍ତି। ଜେମାଶୁଣୀ ମନ୍ଦିର ପାଖରେ ତାଙ୍କର କଦଳୀ ଗୋଦାମ ଅଛି। ସମସ୍ତଙ୍କ ସହିତ ହସି କଥାବାର୍ତ୍ତା କରନ୍ତି। ସମସ୍ତେ ଟୁନି ଭାଇକି ଜାଣନ୍ତି। ପୂର୍ବରୁ ସେ ଚୋରମା ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଥିଲେ। ତାଙ୍କ ନାଁ ବିଚିତ୍ର ଦାସ। ଟୁନି ଭାଇ ଥିଲେ ହ୍ୟାଣ୍ଡିକ୍ୟାପ୍ଟ। ତାଙ୍କର ଗୋଟେ ଗୋଡ଼ ନଥିଲା, କିନ୍ତୁ ସେ ଗୋଟେ ଗୋଡ଼ରେ ସେ ସବୁ କିଛି କାମ କରୁଥିଲେ। ଶ୍ୟାମସୁନ୍ଦର ମନ୍ଦିରକୁ ବି କଦଳୀ ନେଇକି ଯାଆନ୍ତି। ସେ ଗୋଟେ ସ୍କୁଟି ଚଲାନ୍ତି। ସେ ସ୍କୁଟିରେ ସେ ସବୁ କିଛି କାମ କରନ୍ତି। ଏମିତି କାମ କରନ୍ତି, ଗୋଟେ ଭଲ ମଣିଷ ବି କାମ କରିପାରିବେ। ସେ ବହୁତ ମଜବୁତ ଥିଲେ, ବହୁତ ଭଲ ଲୋକ ଥିଲେ। କିନ୍ତୁ କାହିଁକି ଭଲ ଲୋକଙ୍କୁ ଭଗବାନ ନେଇଯାଆନ୍ତି, ମୁଁ ଜାଣିନି। ସେଇ ସ୍କୁଟିରେ ସେ ଗାଁ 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 ବୁଲନ୍ତି। କେତେବେଳେ ବାରବାଟୀ ଯାଆନ୍ତି ତ କେତେବେଳେ ନାଉପାଳ ଯାଆନ୍ତି। ସବୁ କାମ କରନ୍ତି ସେଇ ସ୍କୁଟିରେ। ସେ କେବେ ଭାବିନାହାନ୍ତି ଯେ ମୋର ଗୋଟେ ଗୋଡ଼ ନାହିଁ। ସେ ସବୁବେଳେ ଗୋଟିଏ ଗୋଡ଼ରେ ଡେଇଁ ଡେଇଁକି କାମ କରନ୍ତି। ଆପଣ ପ୍ରାୟ ତାଙ୍କୁ ଦେଖିଥିବେ। କାହା ସହିତ ତାଙ୍କର ଝଗଡ଼ା ନଥାଏ, କାହା ସହିତ ସେ ମନ ଦୁଃଖ ବି କରନ୍ତି। ସେ ବି ବିବାହ ବି ମଧ୍ୟ କରିନଥିଲେ। ତାଙ୍କ ପରିବାରକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି। ତାଙ୍କ ଭାଇର ଝିଅ ହଉ କିମ୍ବା ତାଙ୍କ ଭାଇର ପୁଅ ହଉ, ସବୁବେଳେ ନିଜ ପୁଅ ଭଳି, ନିଜ ଝିଅ ଭଳି ସେ ବଢ଼େଇକି ବଡ଼ ମଣିଷ କରିଛନ୍ତି। କିନ୍ତୁ ଆଜି ନାହାନ୍ତି ଟୁନି ଭାଇ। ବାଲିଗରି ଗ୍ରାମରେ ଯେମିତି ଶୋକର ସାୟା ପାଲଟି ଯାଇଛି, ଦୁଃଖର ପାହାଡ଼ ପଡ଼ିଯାଇଛି। କେହି ଭାବି ପାରୁନାହାନ୍ତି ଯେ ଟୁନି ଭାଇ ଚାଲି ଯାଇଛନ୍ତି। ଏତେ ଭଲ ମଣିଷ, ଏତେ ମଜବୁତ ମଣିଷ କେମିତି ଯାଇପାରନ୍ତି? ଲୋକେ କହୁଛନ୍ତି ତାଙ୍କର ହାର୍ଟଚୋକ୍ ହେଇଛି। କିଛି ସମୟ ଭିତରେ ସବୁ ଲୋକ ଯେମିତି ଆସି ପହଞ୍ଚି ଯାଇଥିଲେ ଟୁନି ଭାଇ ପାଖରେ। ସମସ୍ତଙ୍କ ଆଖିରେ ଲୁହ। ଟୁନି ଭାଇ ଚାଲି ଯାଇଛନ୍ତି ବୋଲି କେହି ବି ବିଶ୍ୱାସ କରିପାରୁନାହାନ୍ତି। ମୁଁ ତ ଏତିକି କହିବି, ଟୁନି ଭାଇ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।